ସାଙ୍ଗମାନେ, ଆଜି ଚାଲନ୍ତୁ କ'ଣ କ'ଣ କରିବା। ଆଜି କରିବା ଓଉ ପକେଇକି ଡାଲମା କରିବା। ଆସନ୍ତୁ, ଓଉକୁ ଏମିତି କାଟିଦେବା। ଓଉକୁ କାଟିଦେବା। ଦେଖନ୍ତୁ, ଦେଖିକି ଓଉଟା ଖସୁଛି, ସେଇଥିପାଇଁ ଦେଖିକି କାଟିବେ। ଓଉକୁ ଭଲସେ ଚୋପା ଛଡ଼େଇ ଦେବା, ନହେଲେ କଷା ଲାଗିବ। ମୁଁ ଟିକେ ଓଉ କାଟିବାକୁ ଡରେ, କାହିଁକି କହିଲେ ମୋ ହାତଟା 2-3 ଥର କଟିଗଲାଣି, ସେଇଥିପାଇଁ ଟିକେ ଭୟ କରେ।
ମୁଁ ସେଦିନ ଛୁରୀ କାଟିଦେଲି। ଓଉ କିଏ ଆଣିଲେ?
ବାରିକି ଆଣିଲି ପା ଗଛରୁ।
କୋଉଠି ଆମର ଗଛ ଅଛି?
ନା, ସେ ଯୋଉ ତାଙ୍କ ଗଛରୁ।
ଅରୁଆ ଭାତ କାଟୁଛନ୍ତି?
ଅରୁଆ ଭାତ ହେଇନି ବା।
ଉଷୁନା।
ବସେଇ ସାରିଲା ପରେ ମନେ ପଡ଼ିଲା। ମୁଁ କେତେ କାଟିବି? ଏମିତି ଏମିତି ପାଖ ଦେବେ, ଏମିତି ଯଦି ନ ବାହାରିବ ଏମିତି କାଟିଦେବେ। ଏମିତି କାଟିଦେଲେ ସେ ବାହାରିଯିବ, ଟେନସନ୍ ନାହିଁ, ପରିଷ୍କାର ଛଡ଼େଇଦେଲେ। ଏମିତି ଚୋପା ଛଡ଼େଇଦେଲେ। ଆଜି ଆମର ହବ ଝୁଅର ସିଝା। ଚାଲନ୍ତୁ କାଟିବା। ଏମିତି କରି କୁଚୁ କୁଚୁ କରିବା।
ଆମର ଦିଟା ପିଲା ସିଝା ଖାଉଛନ୍ତି।
ପୁଅର ସରିଲାଣି, ବର୍ତ୍ତମାନ ଝିଅର ହବ। ଏମିତି କରି କୁଚୁ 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 କରିବେ।
କୁଚୁ କୁଚୁ କରିବେ।
କୁଚୁ କୁଚୁ ନହେଲେ ହବନି ତ। ଇଏ ଆମର ଅମୃତଭଣ୍ଡା, ଗାଜର, ବିଟ୍, କଦଳୀ,
ଆଳୁ।
ଆଳୁ ଝିଅର ବି ପଡ଼ିବ। ଆଳୁ ପାଇଁ ଆଳୁ ନାହିଁ।
ଆଳୁ ଆଣି ଦଉଛି ସେପଟେ।
ଓ, ଏଇଠି ଏଇଠି ଅଛି ଆମର ଅମୃତଭଣ୍ଡା।
ଏଇଟା ସାରୁ ଅଛି ଏଥିରେ।
କାଇଁ?
କ'ଣ କରୁଛ?
ଆଜି ହବ ସଂକ୍ରାନ୍ତି ସ୍ପେଶାଲ ଡାଲମା। ମୁଗ ଯାଇ, ଓଉ, ସାରୁ, କଦଳୀ ସବୁ ପରିବା ପଡ଼ିକି ହବ ଗୋଟେ ହବିଷ ଡାଲମା। ଅରୁଆ ଭାତ, ମୁଗ ଯାଇ ଡାଲମା। ଆଜି ସଂକ୍ରାନ୍ତି, ମୁଁ ବି ଆଜି ଭୁଲି ଯାଇଛି ସଂକ୍ରାନ୍ତି ବୋଲି। ବୋଉ କହିଲାରୁ ମୋର ମନେ ପଡ଼ିଲା। ସଂକ୍ରାନ୍ତି ମୁଁ କରେ ଝିଅ ପାଇଁ ନା, ଆଗ କହିଥିଲେ ଝିଅ ପାଇଁ ସଂକ୍ରାନ୍ତି କରିବାକୁ, ଆଉ ମୁଁ ଆଜି ଆଉ ମୁଣ୍ଡ ଧୋଇନି। ଡାଲମା ପାଇଁ ପରିବା କଟା ଚାଲିଛି। ଏଠି ମୁଗ ଭାଜୁଛି। ଛୁଆ 2 ଜଣ ତା ଜେଜେମା ପାଖରେ ଅଛନ୍ତି। ଦେଖିବାକୁ ଆପଣମାନଙ୍କୁ ରାତି ଦିନ ପୁଅ ପୁଅ ପୁଅ।
ନା, ଇଏ ବଢିଆ ମଜା। ପୁଅ ପୁଅ ବଳ ନେଇକି ଡାକୁଛି, ବୁଝିଲୁ? ଆଜି ଗୋଟେ ଗୀତ ବୋଲିକି ଆପଣମାନଙ୍କୁ ଶୁଣେଇବି।
ଏଇ ରୁହ, ସେ ଗୀତ ବୋଲେ।
ମନ ମନ ଉଡ଼ି ଯାଏ ରେ, ମନ ମନ ଉଡ଼ି ଯାଏ ରେ, ଚଇତି ପବନ ମୋର କାନେ କହୁଛି ନା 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 ନା।
ଏ ଜୋର ଗାଉନ, ଶୁଭୁନି।
ଶୁଭୁନି, ସାଙ୍ଗମାନେ ଶୁଣିପାରିବେନି।
ସାଙ୍ଗମାନେ, ଆପଣମାନେ ଗୀତ
ସ୍ଲୋ ମୋସନ।
ତାର ହେଇଗଲା, ଦେଖିଲୁ, ତୋର ହେଇଗଲା, ବୁଝିଲୁ? ଆଳୁ କଣ ଦିଟା ପକେଇବୁ?
ନା ନା, ଗୋଟେ ଡାଲମାରେ ପଡ଼ିବ।
ନା। ଡାଲମାର ବଡ ବଡ ତ।
ହଁ।
ଏଇ ଆଇଲାଣି।
ମୁଣ୍ଡ ଖରାପ କରିବା ଏଇଟା। ମୁଣ୍ଡ କହୁଛି ଏମିତି ଏମିତି। କାଲି ଯୋଉ ଗୁଗୁଲ କହିଲା ଏମିତି ଏମିତି। କୁହ, କେମିତି ଡାକୁଛି କୁହ। ସେ ବଡ଼ କଥା କହିବ, ସେ ଡାକୁଛି।
ଓ ଅଲଗା ସିଝା ହବ ଆଉ ଲୁଣ ହଳଦୀ ପଡ଼ିଗଲା ଓରେ। ଓ ପରିବା ସାଙ୍ଗରେ ସିଝେଇଲେ ପରିବା ସିଝିବନି, ସେଥିପାଇଁ ଅଲଗା ଓଉ ବସିବ, ସିଝା ହବ। ଆଉ ଡାଲମାର ପରିବା ବସିବ। କଦଳୀରୁ ପୁରା ମୋଟା ମୋଟା ଚୋପା ବାହାରି ଯାଉଛି।
ଇଏ କଷି କଦଳୀ।
ଆଉ ସେଇ ଯୋଉ କଦଳୀଟା କିଣା କଦଳୀ ଆସିନଥିଲା, ତା ଦେହରୁ ଚୋପା ପୁରା ପତଳା ଚୋପା, ଚୋପା ନାହିଁ ଜାଣେ ଦେଖିଛୁ ନା?
ହଁ।
ପୁରା ଚୋପା ପତଳା ଅଛି, ତା ଦେହରେ ଟୋଟାଲ ଚୋପା ନାହିଁ। ବେଶୀ କଦଳୀ, ଚୋପା ପୁରା କମ୍। ଆଉ ଅଧା ବାହାରି ଯାଉଛି ଖାଲି ଚୋପା, କଦଳୀ ନାହିଁ, ଚୋପା ଖାଲି। ବାଇଗଣ ଟିକେ ପୋକ। ପୋକ। ବାଇଗଣ ହବିଷ ଡାଲମା କଣ ପଡ଼େନି? ପଡ଼େନି? ବାଇଗଣ ନ ପଡ଼ିଲେ ଆଉ ଏଟା କିଏ ପରିବାର କଣ ଡାଲମା? ପରିବାଟାକୁ ଧୋଇଦେବା, ଡାଲମାଟାକୁ ବସେଇଦେବା। ଆଜି ଖାଲି ଅରୁଆ ଡାଲମା ଆଉ କ'ଣ?
ଲେମ୍ବୁ।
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 ହଁ, ଅରୁଆ ଡାଲମା ଲେମ୍ବୁ ହେଲେ କଣ, ତାକୁ ଯାହା ହେଲେ ବି ମୁଁ ଖାଇଦେବି।
ଲେମ୍ବୁ ଲୁଣ ଲଙ୍କା ଆଉ
ଡାଲମା ଅଲଗା ବସିବ। ପକେଇଲେ ଟିକେ ଡାଲମାଟା ବାସିବ। ଡାଲମା ବସିଗଲା, ପ୍ରସ୍ତୁତ ହେଲା। ଆପଣମାନେ ଦେଖି ହଉ। ଡାଲମା ଆମର ସିଝିଗଲା, ବର୍ତ୍ତମାନ ଛୁଙ୍କ ମରା ହବ।
ଖୋଜିକି ପଳେଇ ମୁଁ ଖୋଜୁଛି ମନେ ମନେ।
ତୁ ଜାଣିପାରୁ ନା?
ଛାତ ଘରକୁ ନଉଥିଲି ଭାଇ ମାନେ ମୁଁ ଖୋଜିକି ପଳେଇ ମୋ ସ୍ୱାମୀ।
କୁଆଡ଼େ ଯାଉଛ ତମେ? ହଉ, ଡିଜି ମ୍ୟାଡ଼ାମ କଣ କରୁଛନ୍ତି?
ବାଇଗଣ କାଟୁଛି, ଛାଣିବି।
ତୋ ସ୍ୱାମୀ ପାଇଁ ବାଇଗଣ କାଟୁଛି? ହେଲେ ମା, ଖାଲି ସ୍ୱାମୀ।
ସ୍ୱାମୀଙ୍କ ସେବା। ଭଲ ବାଇଗଣ, ମଞ୍ଜି ନାହିଁ।
ମଞ୍ଜି ନାହିଁ?
ନା, ଦେଖୁନା। ଏଇ ବାଇଗଣ ଭଲ ଲାଗିବ।
ଆଉ କଣ କଟାକଟି ହବ କିଲୋ?
ଖାଇନି।
ଠାକୁର ବଞ୍ଚେଇ ଦେଲେ।
ଠାକୁର ବଞ୍ଚେଇ ଦେଲେ ଲୋ ସତରେ, କିନ୍ତୁ ମୁଣ୍ଡ କିନ୍ତୁ ମୁଁ ଧୋଇନି। ମୋ ମନ ନାହିଁ, ମୁଣ୍ଡ ଧୋଇନି।
ଛୋଟ ଛୋଟ କାଇଁ କରୁଛ? ଆଉ ଟିକେ ମୋଟା ମୋଟା କରୁନ। ଇଏ ପୁରା ଇଏ ହେଇଯିବ, ଦବିଯିବ।
ଠିକ୍ କହିଲ।
ଟିକେ ମୋଟା ମୋଟା କରିଥାନ୍ତ।
ମୁଁ ଗୋଲ କାଟିଲିନି।
ଗୋଲ କାଟି ଦେଇଥାନ୍ତୁ, ଟିକେ ମୋଟା ମୋଟା ଯଦି ଗୋଲ କରିଥାନ୍ତୁ ଭଲ ହେଇଥାନ୍ତା। ଦେନ୍ ଲଙ୍କାଟା ସବୁଠୁ ଦେନ୍, ଲଙ୍କାଟା ଦେ, ଜିରାଟା ଦେ।
ବାଇଗଣ କଟା ସରିଲା ଆମର। ବାଗେଇକି ଛୁଙ୍କ କରିବ।
ବାଗେଇକି।
ଘିଅ ପକେଇଛ?
ହଁ।
ବାସ୍ନା ହେଉଛି।
ଆଜି ତେଜପତ୍ର ପକେଇନି ନା। ବାମ୍ଫ ସବୁ ପଳେଇଲା। ହଉ ଆଉ। ଟିକେ ପାଣି ଦେଇଦବା।
ହେଇଗଲା ଡାଲମା। ଜିରା ଲଙ୍କା ଗୁଣ୍ଡ।
ଟିକେ ଜିରା ଲଙ୍କା ଗୁଣ୍ଡ ପଡ଼ିବ। ତାପରେ ପ୍ରସ୍ତୁତ ହେଇଗଲା ଆମର ହବିଷ ଡାଲମା। ହବିଷ ଡାଲମାରେ ହଳଦୀ ପଡ଼େ ନା, ଏ ପଡ଼ିଛି ଆଉ ନା କଣ? ଡାଲମା। ଗୋଳେଇ ଗୋଳେଇ ଦେବ ସମସ୍ତଙ୍କୁ।
ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପଡ଼ିଲା, ଗୋଳା ହବ, ତାପରେ ଛଣା ହବ।
ଏମିତି ଏମିତି ଟିକେ ହାତ ଲଗେଇବାକୁ ପଡ଼ିବନି। ଆଲୁ ଆଲୁ, ମୁଁ ଭୁଲିଗଲିଣି ସବୁ ଥିବା। ବାଇଗଣ ଛଣା ସଇଲା।
ସରିଲା, ଡାଲମା ହେଇଯାଇଛି।
ବାଇଗଣ ଛଣା ପ୍ରସ୍ତୁତ, ଡାଲମା ପ୍ରସ୍ତୁତ। ଏଠି ମୋର ବସିଛି ଅରୁଆ ଭାତ। ଇଏ ସ୍ତ୍ରୀ ପାଇଁ କ'ଣ ଖୁସିରେ ନେଇକିନି ଆସିଛନ୍ତି, ଶ୍ରଦ୍ଧାରେ, ଭଲ ପାଇବାରେ। ଆଚ୍ଛା, ମେଡ଼ିସିନ। ହଁ, ତାଠାରୁ ଆଉ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କି? ଆଉ ଏଇଟା ମୋର ଅରୁଆ ଭାତ ଫୁଟୁଛି। ଆଉ ସଂକ୍ରାନ୍ତି ଉଷୁନା ଆଜି ରୋଷେଇ ହେଇଛି, ମୁଁ ଖାଇବିନି। ଡେଜି ତାର ମୁଗ ଭିଜେଇଛି, ଗଜା କରିକିନି ଖାଇବ। ଆଉ ଫୁଲ ପ୍ରୋଟିନ୍। ହଉ, ଖାଇଲା ବେଳେ ଦେଖିବୁ ଆପଣମାନଙ୍କୁ।
ଅରୁଆ ଭାତ ଗଳା ଚାଲିଛି।
ପୂଜା ଚାଉଳ ଭାତ ହେଇଗଲେ ହେଇଗଲା, ଆମେ ତିନି ଜଣ ଖାଇଦେବୁ। ଆଉ ଦେଖିବା ମୋ ଝିଅ କ'ଣ କରୁଛି। ନାଚିଦେଲି ମାମା।
ହୁଁ, ଏଇ ମାମାକୁ ନେଇ ନାଚ, ମାମାକୁ, ମାମାକୁ। ହୁଁ, ବାଏ ବାଏ କରିଦେଲୁ, ବାଏ ବାଏ। ହଁ।
କୋଉଠି ଯିବୁ?
ଫ୍ଲାଇଂ। ହୁଁ।
Smile, smile.
Smile, smile. ହୁଁ, ନଟି ନଟି ହେଇଗଲୁ। ହୁଁ।
ସବୁ ଶିଖିଛି। ଆମେ କହିଲେ କରୁ ନ କରୁ, ତା ଦାଦା କହିଲେ କିନ୍ତୁ ସେ କରିବ।
କାଇଁ ଯିବ ତୁ? ଦାଦା ଯିବ? ଦାଦା କାଇଁ?
ଦାଦା କାନ୍ଦି ଦାଦା।
ହୁଁ, ହଉ ହଉ।
ହଁ, ସେତିକି ନଟି ନଟି କରିଥା।
ହଉ ହେଲା, ହଁ, ପଳେଇଆ, ପଳେଇଆ, ପଳେଇଆ।
କଣ ପାଇଁ ଖାଉନିଲୋ? ତମେ ଅରୁଆ ଖାଇବ ନା ଉଷୁନା ଖାଇବ? ବାବାଇ, ତମେ ଆଜି କଣ ପାଇଁ ଖାଉନ ବାବାଇ?
ରୁଚୁନି ଆଜି କଣ?
ବାବାଇ, ଆଜି କଣ ହେଇଛି ମୋ ବାବାଇର?
ବାବା ଏଇଟା ଆଜି ମୁଡ୍ ଖରାପ। ଏ ନାଚ, ଇଏ ମୁଡ୍ ଖରାପ କହିଲା ବେଳକୁ ଇଏ ନାଚୁଛି। କଣ କହିବୁ କାଇଁ?
ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ କହିଦେଲା।
ଜୟ ଜଗନ୍ନାଥ। ନମ ନମ ଯା, ତା ନିଦ ଭାଙ୍ଗିନି।
ଆଚ୍ଛା, ହଉ।
ନିଦ ଭାଙ୍ଗିନି।
କୋଉଟା ଖାଇବୁ?
କଣଟା ଖାଇବ ମାମା? ସେଇଟା ନା, ସେଇଟା ଖାଆନ୍ତିନି, ରାଗ। ଖାଉଛୁ ଏବେ ଅରୁଆ ଡାଲମା, ବାଇଗଣ ଭଜା, ଲଙ୍କା, ଲେମ୍ବୁ, ଲୁଣ। ବାସ୍, ଆଉ କଣ ଗୁଗୁଲ କିଛି କୁହ।
ମୁଁ ଗୋଟେ ଦେଖିଲାଣି।
କେତେ କାମ, ସବୁବେଳେ ତାର କାମ। ଦାଦା ଆଇଲେ, ଦୌଡ଼ ଦୌଡ଼, ଦାଦା ଆଇଲେ। ଚାବି ସେ ଟଙ୍ଗା ହେଇନି। ଚଲ ଚଲ ଚଲ, ଦାଦା ଆସିଲେ, ଦାଦା ଆସିଲେ, ଚଲ।
Welcome.
Welcome.
ଫୁଲ ଫୁଲ କିଛି କଥା ଶୁଣି ନେଇଗଲାଣି।
ଏଇ ଯେ ଦୌଡ଼ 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 ଦୌଡ଼।
କାଜୋଲ।
ସେଠି ନମସ୍କାର କରିଦିଅ। ହଁ।
କି ଚପଲ ନେଇକି ଯାଇଥିଲ ତମେ?
ଭାଇ କର।
କି ଚପଲ ନେଇକି ଯାଇଥିଲ?
ଗୋଟେ ଚପଲ, କାଗଜ ଚପଲ ପିନ୍ଧି ପଳେଇ ଯାଇଛନ୍ତି।
ସେ ପଡ଼ିଥିଲା ସେପଟେ।
ଆଉ ଜଣକୁ ଦେଖା।
ହେ ହେ, ମୋ ଝିଅ ପଳେଇଲା, ଧର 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 ଧର। ସିଏ ଖାଲି ଚାହିଁଛି କୋଉଠି କବାଟ ଖୋଲା ହବ, ଦୌଡ଼ିବ।
ଦଉଛି ଦଉଛି ହେଲେ ଟିକେ।
ତାକୁ ଜିନିଷ ପତ୍ର ସବୁ ଧରେଇ ଦିଅ, ସେ ଧରୁ।
ନାଇଁ ନାଇଁ, ଥ, ସବୁ ଥ।
କଂସା ବାସନ ସବୁ ଫୋପାଡ଼ିଛି ଦେଖୁନା ଘର ସାରା।
ସବୁ ଖା ବସିକି, ସବୁ ଖା। ତୋ ପାଇଁ ଆଇଛି ଦେଖି।
ଏଇ କଣ କଣ ଆସିଛି ଦେଖିଆ।
ଏଇ ଦେଖେ, ହେଇ ହେଇ ଅନାନୁ।
ଓ ହେଇଲୋ, ବେଦନା କିଏ ଖାଇବ ମାମା?
ହେଲା କି, ଖା।
କୋଉ ପାଟିରେ ଖାଇବୁ ବେଦନା?
ଏଇ ଦେଖେ, ତୋ ପାଇଁ ଆଇଛି, ହେଇ ହେଇ କଅଁଳା।
ଇଏ ବାବା, କଣ ଏଇଟା ପାପା ପିଇବେ।
ଦେଖେ, ହେଇ ପଇଡ଼।
କଇଟା କୁନିଆ ମା ପିଇବ।
ଏଇ ପଇଡ଼, ଏଇଟା ହଉଛି ପାଣି ପଇଡ଼, ଏଇଟା ହଉଛି ନାଳି ପଇଡ଼, ହେଲା? ଆଁ?
ପାଣି ବାଲା।
ଏଇଟା ପାଣି ବାଲା ତୁ ପିଇବୁ, ଏଇଟା ନାଳି ବାଲା ମୁଁ ପିଇବି।
ତମେ ଖାଇବ।
ହୁଁ। ଏଇ ଶାଗ ଖାଇବୁ ସକାଳୁ, କଦଳୀ ପଡ଼ିକିନି କୋଶିଳା ଶାଗ।
ହଁ।
ହଁ, ଏଇଟା ଖାଇବୁ? ହଉ। କା ଝୁଅ, କା ଝୁଅ, କା ଝୁଅ?
କା ଝିଅ ମାମା ତୁ?
କା ଝୁଅ?
ତୁ କା ଝିଅ କହିଦେ।
ସେ ଆଉ କହିବନି ଏବେ।
ହଁ, ତୁ ଖାଇବୁ, ଏଇ
ସେ ସେଇ ତା ମନ ରହିଲାଣି ବେଦନାରେ।
ଏଇଟା ଖାଇବୁ? ହଉ ଖା।
ତତେ କିଏ ଛଡେଇ ଦବ?
ଏଇଟା ଖାଇବୁ?
ତତେ କିଏ ଛଡେଇ ଦବ ମାମା, ଖାଇବୁ?
ପଳେଇଲା ପଳେଇଲା, ବେଦନା ପଳେଇଲା। ଏ ଯୋଉ କମଳା।
ନେ।
ହୁଁ।
କୁନିଆ ମାକୁ ଦେ, ଛଡେଇ ଦବ। କୁନିଆ ମାକୁ ଦେ, ଛଡେଇ ଦବ, ଖାଇବୁ ଦେ।
ଦେ, ଏଇଟା ଖାଇବୁ ନା? ଥାଉ, ମୁଁ ଖାଇବି। ମୋ ଦାଦା ଆଣିଛନ୍ତି, ମୁଁ ଖାଇବି। ଦାଦାକୁ ମୁଣ୍ଡିଆ ମାରୁଛୁ?
ଦେ, ମୁଣ୍ଡିଆ ମାର।
ମୁଣ୍ଡିଆ ମାର ଦାଦାକୁ।
ମୁଣ୍ଡିଆ ମାର, ବେଦନା ଖାଇବି ତ ମୁଣ୍ଡିଆ ମାର।
ତୋ ଦାଦା ସେପଟରେ।
ହଁ ହଁ, ଉଠ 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 ଉଠ। ହଁ ହଁ, ପଟି ବର୍ମା।
ହାତ ଯୋଡ଼ି ନମସ୍କାର କରିଦେ, ହାତ ଯୋଡ଼ି ନମସ୍କାର କରିଦେ। ଏତେ।
ଦେ ଦେ ତାକୁ ଦେ, ହଁ।
ଚାଲ, ପ୍ୟାଣ୍ଟ ପିନ୍ଧି ଦଉ, ଚାଲ।
ଦେ ତାକୁ ଦେ।
ମାମା, କେମିତି ଲାଗୁଛି? କେମିତି ଲାଗୁଛି?
ୟମି।
ୟମି କହିଦେଲୁ।
ଓ।
ୟୋ।
ୟୋ ୟୋ।
ୟୋ ୟୋ।
ତାର ୟୋ ୟୋ ନା। ପୁରା ୟୋ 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 ୟୋ।
ଦାଦା ଟିକେ ଖୋଇଦେଲୁ, ଦାଦା ଟିକେ ଖୋଇଦେଲୁ, ଦାଦା ଟିକେ ଖୋଇଦେଲୁ।
ଫୋପାଡ଼ି ଦେଲୁ ସବୁ।
ଗଲା।
ଫୋପାଡ଼ି ଦେଲୁ।
ତ ଖାଇଦେ ମୁଁ ଗୋଟେ କଣ ଅଛି। ହଁ, ସେ ପଡୁ। ହଁ ମ ପଡୁ। ହଁ, ତୁ ଖା।
ପଡୁ ପଡୁ।
ହଁ, ତୁ ଖା।
ତୁ ଖାଇଦେ, ଖାଇଦେ, ହଁ।
କେମିତି ଲାଗୁଛି ମାମା? କେମିତି ଲାଗୁଛି?
ଏଇ ଦେଖେଇଦେ। Yummy. Wow, beautiful.
ଆ ଡାଲି ଖାଇବୁନୁ? ଡାଲି ଖାଇବୁନୁ?
କଣ ଖାଇବୁ? କଣ ଖାଇବୁ?
ତୁ କାହା ଝିଅ? ଦାଦା ଝିଅ। ଆଉ ଯାଉନ, ଦାଦା ପାଖରେ ରହିବୁ, ଯା।
ହଉ ଚାଲ, ରୁଟି କରିବା। ଇଏ ବା ଏବେ ବୁଟ ଯାଇ ଡାଲମା ବସିଲା ଆଉ ଡାଲମା ସିଝିବାକୁ ବସିଲା। ତାପରେ ଏଠି ମୋ ଦିଅର ରୁଟି ଦେଖେଇ ଦିଅ।
ସାହାଯ୍ୟ
ମୋ ଦିଅର ବହୁତ ଭଲ, ସର୍ବଗୁଣ ସମ୍ପନ୍ନ। ସେଇଟା ପୁରା ଗୋଲ ଗୋଲ ରୁଟି ବେଲିବେ ଆଉ ଫୁକା ଫୁକା ଫୁଲେଇବେ। ଆପଣମାନେ ଦେଖନ୍ତୁ।
ଦେଖାଯାଉ।
କମେଣ୍ଟରେ କହିବେ ମୋ ଦିଅର କୋଉ ଭଳି ରୁଟି କରୁଛନ୍ତି।
ଷ୍ଟାଇଲ ହେଲା।
ଏପଟୁ ଠିଆ ହେଇଗଲା, ଏପଟୁ ଟିକେ ବୁଲି ଯାଅ।
କାଇଁ କାହିଁକି ମୋର ମୋ ନା ନା, ମୋର ଦେଖେଇବା, ମୋର ଦେଖେଇଲେ ମାନେ ମୋର ଖରାପ ହେଇଯିବ ରୁଟି।
ଏପଟେ ବୁଲି ଯାଅ।
ତମକୁ ତ ଆସେନି, ଏତେ କଥା କଣ କହୁଛ?
ଆସେନି।
ଦେଖିବା।
ଆଉ ଏଇ ରୁଟିଟା ଛିଣେଇ ଦେଲି ଦେଖ, ରୁଟି ଦେଲି, ଛିଣେଇ ଦେଲି।
ଚ୍ୟାଲେଞ୍ଜ ଦେଖିବା।
ଆମେ ସବୁ ଦେଖିଲେ, ଅନେଇଲେ ବୋଲି ସେଥିଲାଗି।
ଥାଉ, କୁହନି।
ନଜର ଲାଗିଗଲା ରୁଟିରେ।
ନଜର ଲାଗିଗଲା।
ହଉ ହଉ ସାଙ୍ଗମାନେ, ମୋ ଦିଅର ରୁଟି ବେଲି ସାରନ୍ତୁ, ପୁରା ଜହ୍ନ ପରିକା ରୁଟି କରିବେ, ତାପରେ ଆପଣଙ୍କୁ ଦେଖେଇବୁ। ଦେଖିଦେଲେ ତାଙ୍କ ରୁଟି ଖରାପ ହେଇଯାଉଛି। ଅପେକ୍ଷା କରନ୍ତୁ, ତାୱା ତାତିଗଲାଣି।
Wait and watch.
ହଁ, ୱେଟ୍ ଆଣ୍ଡ ୱାଚ୍।
ଆଜ୍ଞା, ଦିଅନ୍ତୁ ଟିକେ। ଏଇ ଜିନିଷଟାକୁ ଆପଣ କରୁନାହାନ୍ତି ବୋଲି ଆମ ରୋଷେଇଟା ଠିକ୍ ହଉନି।
ଏଇ ମିସ୍ତ୍ରୀ ଠିକ ରୁହ, ଇଏ କରଳି ଦୋଷ।
ଏଇଟା ଆପଣ ଦେଖିଲେ, ଆପଣ ଆଗରୁ କେତେ ରଖିଛନ୍ତି ଦେଖିଲେ।
ଚାଲି ନ ଜାଣି ବାଟର ଦୋଷ।
ଏ ମିସ୍ତ୍ରୀ ଠିକ ରୁହ, କହିଲେ କରଣୀ ଦୋଷ।
ଆଉ କରଣୀ ଦୋଷ। ବେଲଣା ପେଟାକୁ ସାଇଜ କରି ରଖିବେ ସବୁବେଳେ।
ଦେଖିବା, ଆମେ ସେଇଥିରେ କେମିତି ରୁଟିଟା ବେଲି ଦେବୁ।
ସେଇଟା ଆପଣ ବୋଲିଦେବେ, କେମିତି କଣ ବୁଲେଇଥିବେ। ଆଉ ହେଇଗଲା, ଏଥର ରୁଟି କେମିତି ହବ ଦେଖ।
ଦେଖନ୍ତୁ, ମୋ ଦିଅରଙ୍କର ମାନେ ସର୍ବଗୁଣ ସମ୍ପନ୍ନ। ଦେଖନ୍ତୁ, ଏଇ ବେଲଣା ପେଟାକୁ ସିଏ ଖଡ଼ିକାରେ ତାକୁ ଚିକଣ କରିଦେଲେ। ଆମକୁ ଏଇକ୍ଷଣା ଭେଦେଇକିନି ତାକୁ ଘଷି ଘଷି ମାଜିବାକୁ ପଡ଼ିଥାନ୍ତା, କିନ୍ତୁ ସେ ଖଡ଼ିକାରେ ହିଁ ତାକୁ ସଫା କରିଦେଲେ। ଦିଅର ହବ ତ ଏମିତି। ଆଚ୍ଛା, ଫାଷ୍ଟ ପଡ଼ିଲା ଅଟା।
ହଁ, ତାପରେ ମରା ହବ ଗୁଳା। ଭାଇ, ତୁ ସେଠି ଇଏ କରନା, ଭିଡ଼ିଓ ଫିଡ଼ିଓ କରନା।
ନା, ଭିଡ଼ିଓ କିଏ କରୁছে?
ହଁ, କେହି କିଛି କରନା, ମୋର ମୁଁ କରୁଛି।
ଡେଜି ଟିକେ ହେଲ୍ପର ହେଇ ସେ ଠିଆ ହେଇଯାଅ। ଦି ଜଣଙ୍କର ହାତ ପଇଲେ ତାଙ୍କ ସ୍ୱାମୀ ସ୍ତ୍ରୀ ହେଲା, ବାହା ହେଇସାରିଲାଣି ବର୍ତ୍ତମାନ ତମେ।
କୋଉଠି ବାହା ହେଇଛୁ?
ହାତ ପକେଇଦେ, ଟିକେ ଶକ୍ତି ଦେଇଦେ, ନାରୀ ଶକ୍ତି, ହଁ।
ଲଭ୍ କରୁଛୁ ପରା।
ଆଶୀର୍ବାଦ ଦେଇଦେବି।
ଆମେ ଲଭ୍ କରୁଛୁ।
ହଉ, ଗର୍ଲଫ୍ରେଣ୍ଡ ହାତ ଟିକେ ପକେଇ ଦିଅ।
ହଁ।
ଲାଇଟ୍ ପଡୁନି, ଅନ୍ଧାର ଟିକେ ହେଇଯାଉଛି। ଟର୍ଚ ଆଣ। ବାह, ହେଲା ରେ।
ମୁଁ ଆଉ ପାରିବିନି।
ଡେଜିର ନଜର ଲାଗି ଯାଉଛି ପ୍ରକୃତରେ। ରୁଟିଟା ଦେଖନ୍ତୁ ସାଙ୍ଗମାନେ, ରୁଟିଟା ଠିକ ୱେରେ ଯାଉଥିଲା, ହେଲା ଟିକେ ସ୍ତ୍ରୀ ଓହ୍ଲେଇ ଦେଲା, ସେ ନଜର ଲାଗିଗଲା, ଫୁଟିଗଲା। କିନ୍ତୁ ରୁଟିଟା ଠିକ ମାନେ ଠିକରେ ଯାଉଥିଲା। ଆଉ ସେ ଫଟାଫଟ ବେଲୁଥିଲେ, ପୁରା ଗୋଲ ଆସିଥିଲା, ଇଏ ନଜର ଲଗେଇଦେଲା। ଆଉ ଏଇ ବ୍ୟକ୍ତିଙ୍କର ଦୋଷ, ସେ ବ୍ୟକ୍ତିଙ୍କର କିଛି ଦୋଷ ନାହିଁ। ଦୋଷ ହଉଛି ଏଇ ବ୍ୟକ୍ତିଙ୍କର। ହଉ, ସେ ଯାହା ହେଇଛି ହେଇଛି, ଏଟା ପକେଇ ଦିଅ, ପକେଇ ଦିଅ।
ନା ନା, ସେଠିକି ଠିକ କଣ?
ନା, ସେ ପକେଇ
ଆଉଥରେ କର। ମୁଁ ଥୋଇ ଶାଗଟାକୁ କୋଉଠି କହିଲ?
ହଁ, ତାଜା ଥୋଇ ଦିଅ ଶାଗଟା, ହଁ।
କିଏ ଡାକିଲାଣି, ରଖ, ଦେଖିବା ଆଗେ।
କଲିଂ ବେଲ 100 ଥର ଦିନକୁ ବାଜୁଛି। ଆରେ, କିଏ ସେ? ଏଇ କଲିଂ ବେଲ୍ ବାଜିଲା ମାନେ ମୋ ଝିଅ ଏଇଖା ଦୌଡ଼ି ଆସିବ।
ଭାଇ ଆଉ ପୁଅ ଶୋଇଛି।
ଆଉ ବଡ଼ ଭାଇ। ଆଉ କଣ କୁହ?
ରୁଟି ହଉଛି ଆଉ।
ଯେହେତୁ ସରଳ।
ରୁଟି, ରୁଟି।
ଏ ନିଏ ହେଲା। ଭାଇ କଣ ଚାଉମିନ, ଗରମ ଚାଉମିନ ନେଇକି ନେଇଲାଣି, ଗରମ ଚାଉମିନ ପୁରା।
ଭେଜ ନା ନନ୍ ଭେଜ?
ମୁଁ ଜାଣିନି।
ଏ କଣ ଚାଉମିନ ପୁରା ଗରମ ଗରମ।
ମୋର ତ ଖାଇବାର ନାହିଁ।
ପୁରା ଗରମ ଚାଉମିନ ଧର ତୁ ଧର, ଗରମ ଗରମ ଚାଉମିନ।
ମୋ ଝିଅ କି କରିଛି, ମୋ ଝିଅ କି କରିଛି, ଯଦି ସଫା କରିଛି ମୁଁ ଜାଣିଛି।
ହଁ, ସିଏ ଖାଇବ, ଭାଇ ଆଣିଛି ପୁଣି ଖାଇବ, ତା ଧନ ଆଣିଛି ପୁଣି ମା ଯୋଉ କଥା କହୁଛି। ଏ ଇଏ କାନ୍ଦିଲାଣି, ତା ବଡ ବାପା ଆଣିଛି, ଖାଇବନି ପୁଣି ସେ।
ନା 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 ନା, ବାଣ୍ଟି କରି ବୋଲୁଆ, ତାକୁ ଦିଅ ନା।
ବାପାଙ୍କୁ ପଚାରିବୁ।
ଯା ଯା, ଖାଇଦେଇ ଆସିବୁ ଯା। ମୁଁ କଣ ଆଇଁଷ? ନା, ଇଏ ଆଇଁଷ।
ମୁଁ ଗୋଟେ ଚାଉମିନ ରିଫାଇନ କହିଛି, ଦୌଡ଼ି ଗଲିନି, ତାଙ୍କୁ ବୋଧେ ସବୁ ଚାଉମିନ।
ଓ ତେରି।
କିଛି ଥେଇକି କଣ ମୁଁ ଗଲିନି, ଦୌଡ଼ିକି ଧୁଆକୁ ପଳେଇ ଆଇଲା କହିଲି।
ହଁ ହଁ।
ତୁ ଗାଡ଼ି ଆବାଜ ହେଲା, ଲୋକ ଥିଲେ। ସେ ଭାବିଛନ୍ତି ଚାଉମିନ। ମୁଁ କହିଲି ରିଫାଇନ କହିଲା, ଚାଉମିନ। ତମର ରହିଲା।
ବୋଉ ବୋଧେ ଖାଇବେନି, ବାପା।
ତେଲ ପଡ଼ି ସାରିଲାଣି।
ତେଜପତ୍ର ଦିଟା ପଡ଼ିବ, ବୁଟ ଡାଲି ତରକାରୀଟା ହବ। ରୁଟି ଆମର ସରିଗଲାଣି, ଆଉ ଗୋଟିଏ ଅଛି। ନା କଣ କହୁନ ଦିଦି?
ହଁ, ଆଉ ଗୋଟିଏ ରୁଟି ଅଛି।
ତାପରେ ବୁଟ ଡାଲି ତରକାରୀ ସରିଲେ ଦିଦି ଆଗେ ଖାଇବ, ଟେଷ୍ଟ କରି କହିବ କେମିତି
ହୁଁ।
ନା କଣ?
ହୁଁ, ଆମର କ୍ଷୀର ବି ଥୁଆ ହେଇଛି।
କ୍ଷୀର ଗରମ ହେଇଗଲାଣି।
ଏଇ ରୁଟି ଥୁଆ ହେଇଛି।
ଏଇଆ ସବୁ କଥା।
କାଲି ଆମର ଶାଗ ହବ, ପଖାଳ ଖିଆ ହବ।
ମସଲାଟା ପକେଇଦବା। ଯେହେତୁ ଆଜି ସଂକ୍ରାନ୍ତି, ଖାଲି ଅଦା, ଜିରା, ଲଙ୍କା ବଟା ଦିଆ ହେଇ ହବ ତରକାରୀଟା।
ହଁ, ସତ କହିଛି, ଛିଙ୍କଟା ହେଲା ନା ମୋର।
ଭିଡ଼ିଯିବେ।
ମୁଁ ଟିକେ ଭିଡ଼ିକି ଦିଏ କାହିଁ।
ଖୋଲ, ଭିଡ଼ିକି ଦେଇଛୁ, ଖୋଲ।
କାହିଁ ଡର କରୁଛୁ?
ଏହା ହେଉଛି କଥା। ଟିକେ ଲୁଣ ଲଙ୍କା ଖାଇଦେବି, ସେଇଭଳିଆ କଥା ଆଉ ନା କଣ?
ସେ ମାନେ ଖାଇକି ଶୋ ଶୋ ଗୋଟାଏ ଦିଟା ହେଇଯିବ, ସତ କଥା ସବୁବେଳେ।
ଆଉ ଜଲ୍ଦି ହଉନି।
ଯେତେ ଜଲ୍ଦି ସବୁ ଭାବିବୁ ଖାଇ ପିଇକି ଶୋଇବୁ, ସେଇ ଗୋଟାଏ ଦିଟା।
ଯେତେ ଚେଷ୍ଟା କରିବୁ ଜଲ୍ଦି କରିବା ପାଇଁ, କିନ୍ତୁ ହଉନି। ସେଇ ଆମ ସ୍ଲାବଟା କେମିତି ଟିକେ ଉଞ୍ଚା କରିଦେଇଛନ୍ତି, ପିଢ଼ା ନ ପକେଇଲେ ଆମ ବୋହୂମାନଙ୍କ କାମ ଛିଣ୍ଡ।
ଏଇ
ପିଢ଼ା ପକେଇବାକୁ ପଡୁଛି, ପିଢ଼ା ପକେଇକିନି ଆମେ ରୋଷେଇ କରୁଛୁ। କାହା ଘରେ ପ୍ରୋବ୍ଲେମ ଅଛି, କାହା କାହା ଘରେ ଟିକେ କହିବେ। ଡାଲି କଖାରୁ ପଡ଼ିଗଲା, ବର୍ତ୍ତମାନ ଟିକେ କଷା ହେଇଯିବ, ତାପରେ ପାଣି ଦିଆ ହେଇଯିବ, ତାପରେ ହେଇଗଲା ଆମ ବୁଟ ଡାଲି ତରକାରୀ ପ୍ରସ୍ତୁତ। ବୁଟ ଡାଲି ତରକାରୀ ହେଇଗଲା 15 ମିନିଟରେ।
ଆଳୁ ଛଡ଼େଇକି ଚୁକୁରୁ ଚୁକୁରୁ କାଟିବ।
ଟୁକୁର ଟୁକୁର।
ଛୋଟ ଛୋଟ କରିଦେବି ନା?